ପିଲାମାନେ, ହରି ଓମ୍। ଆଜି ଗୋଟେ ଭଲ ଦିନ, ତମମାନେ ଜାଣିଥିବ। କ'ଣ କହିଲ? ଆଜି ହେଉଛି ଜନ୍ମାଷ୍ଟମୀ। ହଁ, ଭଗବାନ କୃଷ୍ଣ ଯିଏ ଦ୍ୱାପର ଯୁଗର ଥିଲେ, ଲୀଳାମୟ ପୁରୁଷ ନା, ତାଙ୍କର ଆଜି ପବିତ୍ର ଜନ୍ମତିଥି। ସେ ତ ପ୍ରକୃତରେ ଅଜନ୍ମା, କିନ୍ତୁ ତାଙ୍କର କ'ଣ, ଭଗବାନଙ୍କର କ'ଣ ଜନ୍ମ ଅଛି? କିନ୍ତୁ ଭଗବାନଙ୍କୁ ବା ଭଗବାନ ଲୋକ ଶିକ୍ଷା ଦେବା ପାଇଁ ଯେତେବେଳେ ଧର୍ମର ଗ୍ଲାନି ଘଟେ, ସାଧୁସନ୍ଥମାନଙ୍କ ଉପରେ ଅତ୍ୟାଚାର ହୁଏ, ତେଣୁ ଯୁଗେ ଯୁଗେ ସେ ଅବତାର ଧରି ଏମିତି ଧରାପୃଷ୍ଠକୁ, ସଂସାରକୁ ଆସନ୍ତି ଆମମାନଙ୍କୁ ଶିକ୍ଷା ଦେବା ପାଇଁକା। ତେଣୁ ଦ୍ୱାପର ଯୁଗର ଭଗବାନ ଯେଉଁ କୃଷ୍ଣ, ଯିଏକି ଅବତାର ରୂପରେ ଧରାବତରଣ କରିଥିଲେ, ଆଜି ହେଉଛି ତାଙ୍କର ପବିତ୍ର ଜନ୍ମଦିନ। ଆମେ ତ ସବୁଦିନ ପାଠ ପଢ଼ୁଛେ, ତେଣୁ ଆଜି ଟିକେ ସେଇ ଯେଉଁ ଭଗବାନଙ୍କର, ଭଗବାନ ଯେଉଁ ଅବତାର ନିଅନ୍ତି, କେତେ ସୁନ୍ଦର ସୃଷ୍ଟି ଭଗବାନ କରିଛନ୍ତି। ସୃଷ୍ଟିର ସବୁ ଜିନିଷ ପିଲାମାନେ ସୁନ୍ଦର ନୁହଁ କି? ଭାବିଲ, ଆମେ ସବୁବେଳେ ତମମାନେ ସବୁବେଳେ ନିଜ ଶରୀରକୁ ବହୁତ ସଜଉଛ, ବହୁତ ସୁନ୍ଦର କରୁଛ, ବହୁତ ପ୍ରସାଧନ ସାମଗ୍ରୀ ତମେ ଦେହରେ ଲଗାଉଛ, ଆମ ଦେହଟା କେମିତି ସୁନ୍ଦର ହେବ ବୋଲି। କିନ୍ତୁ ଆମେ କେବେ ଭଗବାନଙ୍କର ଯେଉଁ ସୃଷ୍ଟି, ଯେଉଁ ମୟୂର ନାଚିଲେ ଆମକୁ ଭଲ ଲାଗେ କି ନାହିଁ? ହଁ, ଯେତେବେଳେ ଆକାଶରେ କଳା ବାଦଲ ଆସେ, ମେଘ ଘୋଟିଯାଏ, ମୟୂର କେତେ ସୁନ୍ଦର ଭାବେ ନୃତ୍ୟ କରେ, ଆମକୁ ଦେଖିବାକୁ କେତେ ଭଲ ଲାଗେ। ତେଣୁ ମୟୂର ଭଳିଆ ସୁନ୍ଦର କ'ଣ ଆମେ କେବେ ହେଇପାରିବା କି? କେବେ ହେଇପାରିବାନି। ସେମିତି ଆମେ ଭାବୁଥିବା ଆମେ ମନେ ମନେ ଆମ କଣ୍ଠଟା ବହୁତ ସୁନ୍ଦର, ମୁଁ ବଢ଼ିଆ ଗୀତ ଗାଉଛି। କିନ୍ତୁ କୋଇଲିର ଯେଉଁ ମଧୁର ବା କୋଇଲି ଯେତେବେଳେ ରାବେ, ତା କଣ୍ଠରେ ଯେଉଁ ମଧୁରତା ଥାଏ, ଆମେ କେବେ କୋଇଲି ଭଳିଆ ବି ଗୀତ ଗାଇପାରିବାନି। ତେଣୁ ଏଇଥିପାଇଁକା ଭଗବାନଙ୍କର ଯେଉଁ ସୃଷ୍ଟି, ଆମର ଯେଉଁ ପ୍ରକୃତି, ସିଏ ବହୁତ ସୁନ୍ଦର। ସେଥିପାଇଁ କବି ଗୋଟେ ଥର ଗାଇନଥିଲେ କି? ହଁ, ତାଙ୍କର ପଦେ କହୁଛି ତୁମମାନଙ୍କୁ। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ସେଇ ଭଗବାନଙ୍କର କୃପା ଅନନ୍ତ ଅପାର, ଆମ ସମସ୍ତଙ୍କ ଉପରେ ତାଙ୍କର କୃପା ଅଛି। ତେଣୁ ସେଇ ଯେଉଁ ଭଗବାନଙ୍କର କୃପାର ଫଳ ହେଉଛି ଆମର ଏଇ ଦୁର୍ଲଭ ମାନବ ଶରୀର, ନାଇଁ କି ପିଲାମାନେ? ହଁ, ଭଗବାନଙ୍କର ଯେତେ ସୃଷ୍ଟି ଅଛି, ବୃକ୍ଷ, ଲତା, କୀଟ ପତଙ୍ଗ, ଜୀବଜନ୍ତୁ, ଭଗବାନ କେତେ ସୃଷ୍ଟି କରିନାହାନ୍ତି। ଆମରି ଭିତରେ ବି 84 ଲକ୍ଷ ଜନ୍ମ ଆମେ ଅତିକ୍ରମ କଲା ପରେ ଏଇ ଦୁର୍ଲଭ ମାନବ ଶରୀର ପ୍ରାପ୍ତ ହେଇଛି। ଆମେ ବି ସେମିତି ଦିନେ କେତେବେଳେ ପଶୁ ଥିଲେ, କେତେବେଳେ ପକ୍ଷୀ ଥିଲେ, କେତେବେଳେ ସାପ ଥିଲେ, କେତେବେଳେ ବେଙ୍ଗ ଥିଲେ, ଆମେ ଜାଣିନେ, ଆମର ଅତୀତକୁ ଆମେ ଜାଣିନେ। ତେଣୁ ଏମିତି ବିଭିନ୍ନ ଜନ୍ମ ଅତିକ୍ରମ କରିସାରିଲା ପରେ ଆମେ ଏଇ ଦୁର୍ଲଭ ମାନବ ଶରୀର ପ୍ରାପ୍ତ ହେଇଛେ। ତେଣୁ ଭଗବାନଙ୍କର ଯେଉଁ ସୃଷ୍ଟି, ଏଇ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ଜୀବ ହେଉଛି ମାନବ। ସେଥିପାଇଁ ପରା ଆମର କୁହାଯାଇଛି ଜନ୍ତୁନାଂ ନରଜନ୍ମ ଦୁର୍ଲଭ। ତେଣୁ ଏ ସବୁ ଜନ୍ତୁମାନଙ୍କ ଭିତରେ ନରଜନ୍ମ ହେଉଛି ଶ୍ରେଷ୍ଠ। ଆଚ୍ଛା ପିଲାମାନେ, କାହିଁକି ନରଜନ୍ମକୁ ଶ୍ରେଷ୍ଠ କୁହାଗଲା କହିଲ? ତମେ ଯଦି ତମର ସଂସ୍କୃତ ଗୁରୁଜୀ ପଢ଼େଇଲା ବେଳେ ଶୁଣିଥିବ, ସେ ଗୋଟେ ପଦ ସେଠି କହିଥିଲେ, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ମେତତ୍ ପଶୁଭି ନରାଣାଂ ଧର୍ମୋ ହିଁ ତେଷା ଅଧିକ ବିଶେଷା ଧର୍ମେଣ ହୀନାହା ପଶୁଭି ସମାନାହା। ଏଇ ଶ୍ଲୋକଟା ତମମାନେ ନିଶ୍ଚିତ ସଂସ୍କୃତରେ ପଢ଼ିଲା ବେଳେ ଗୁରୁଜୀଙ୍କ ଠାରୁ ଶୁଣିଥିବ। ସଂସ୍କୃତ ପଢ଼ିଲା ବେଳେ କହିଥିବେ ନିଶ୍ଚୟ, ତମ ଗୁରୁଜୀ ତମକୁ କହିଥିବେ। କ'ଣ ତାର ଅର୍ଥ କ'ଣ ପିଲାମାନେ କହିଲ? ଆହାର ନିଦ୍ରା ଭୟ ମୈଥୁନଞ୍ଚ, ଖାଇବା, ପିଇବା, ଶୋଇବା ଏବଂ ବଂଶବୃଦ୍ଧି କରିବା ସମସ୍ତଙ୍କର ହେଉଛି, ପଶୁପକ୍ଷୀଙ୍କର ଅଛି, କୀଟପତଙ୍ଗଙ୍କର ଅଛି, ଆମମାନଙ୍କର ବି ଅଛି। ତେଣୁ ଆମେ ସେମାନଙ୍କ ସହିତ ସେଇ ଦୃଷ୍ଟିରୁ ଚିନ୍ତା କଲେ ଆମେ ଆଉ କିଛି ଅଧିକା କାମ କରୁନି। କିନ୍ତୁ ତା ପର ପଦଟା କ'ଣ ହେଲା? ସାମାନ୍ୟ ମେତତ୍ ପଶୁଭି ନରାଣାମ। ଯଦି ଠାରୁ ସାମାନ୍ୟ ବି ଟିକେ ଅଧିକା ହୁଏ ପଶୁ ପାଖରେ, ସେ ବି କାହା ସହିତ ସମାନ ହେଇଯାଏ? ଗୋଟେ ମଣିଷ ସହିତ ବା ନର ସହିତ ସମାନ ହେଇଯାଏ। ଧର୍ମ ହିଁ ତେଷା ଅଧିକ ବିଶେଷା। ତେଣୁ ସେଇ ଯେଉଁ ବିଶେଷ ଗୁଣଟି, ଯାହାଫଳରେ କି ପଶୁ ବି ନର ହେଇଯାଏ, ସେଇ ବିଶେଷ ଗୁଣଟି ହେଉଛି ଧର୍ମ। ତେଣୁ ସେଇ ଧର୍ମ ହେଉଛି, ଧର୍ମଟା କାହା ପାଖରେ ଥାଏ? ମଣିଷ ପାଖରେ ଥାଏ। ଧର୍ମେଣ ହୀନା, ଶେଷ ଆମର ପଦଟି ହେଲା ଧର୍ମେଣ ହୀନା ପଶୁ ବି ସମାନ। ତେଣୁ ଯଦି ମଣିଷ ଧର୍ମ ଛଡ଼ା ହେଇଗଲା, ତା ପାଖରେ ଧର୍ମ ନ ରହିଲା, ତାହେଲେ ସେ ପଶୁ ସହିତ ବି ସମାନ ହେଇଯିବ। ସେଇଥିପାଇଁ ମଣିଷ ହେଉଛି ଶ୍ରେଷ୍ଠ। ତେଣୁ ଭଗବାନ ମଣିଷ ପାଖରେ ସେଇ ଦିବ୍ୟ ଗୁଣଟା ଦେଇଛନ୍ତି ବୋଲି ସିଏ ସଂସାରରେ ସମସ୍ତଙ୍କ ଭିତରେ ହେଉଛି ଉଚ୍ଚ, ଶ୍ରେଷ୍ଠ, ଆଉ ତାର ଜନ୍ମ ହେଉଛି ଦୁର୍ଲଭ। ଆଚ୍ଛା, ତାହେଲେ ସେଇ ଯେଉଁ ମଣିଷ ପାଖରେ ଶ୍ରେଷ୍ଠ ଗୁଣଟି ହେଲା ଧର୍ମ, ହଁ, ବା ଯେଉଁଟାକି କୁହାହେଉଛି ତାର ବିବେକ। ଆମେ ସମସ୍ତେ ଜାଣିଛେ ଆମ ପାଖରେ ଗୋଟେ ବିବେକ ଅଛି। ଆମ ବିବେକ ଆମକୁ ସବୁବେଳେ କୁହେ ତମେ ଭଲ କର୍ମ କର, କିନ୍ତୁ ଆମେ କ'ଣ କରେ? ତା କଥାକୁ ମାନେନି। ନ ମାନିଲେ ଆମେ ଭୁଲ ବାଟରେ ଯାଏ, ଯାହାଫଳରେ କି ଆମେ କ'ଣ ହୁଏ, ଆମକୁ କୁହାଯାଏ ଧର୍ମ ଛଡ଼ା ଯିବ ବା ଆମେ ଧର୍ମରୁ ବିଚ୍ୟୁତ ହେଇଯାଏ। ଯାହାଫଳରେ କି ଆମର କ'ଣ ହୁଏ, ଆମେ ପଶୁ ସମାନ ହେଇଯାଏ। ପଶୁ ଯେମିତି କାମ କରୁଛି, ଆମେ ସେମିତି କାମ କରେ। ସେଇଟା ହେଉଛି ମଣିଷର ସବୁଠାରୁ ଶ୍ରେଷ୍ଠ ଗୁଣ। ସିଏ ଚାହିଁଲେ ସେ ଉପରକୁ ଉଠିପାରିବ, ସିଏ ଚାହିଁଲେ ବି ପଶୁ ସ୍ତରକୁ ତଳକୁ ଖସିପାରିବ। ସେଇଟା ତା ନିଜ ଉପରେ ନିର୍ଭର କରେ। କିନ୍ତୁ ଅନ୍ୟ କାହାର ସେଇ ସବୁ ଗୁଣ ନାହିଁ। ଅନ୍ୟ ସମସ୍ତେ ତାଙ୍କର ନୀତି ନିୟମରେ ବନ୍ଧା। କେମିତି କହିଲ ପିଲାମାନେ? ମନେକର ସକାଳୁ ପକ୍ଷୀଟେ ଯାହା ହେଲେ ବି, ତାକୁ ରୋଗ ହଉ, ବୈରାଗ ହଉ, ଯାହା ହଉ, ସେ ନିଶ୍ଚିତ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବ ଆଉ ରାବିବ। କିନ୍ତୁ ମଣିଷ ଯଦି ଚାହିଁବ, ସବୁ ମଣିଷ କ'ଣ ବ୍ରାହ୍ମ ମୁହୂର୍ତ୍ତରୁ ଆମମାନେ ପିଲାମାନେ ତମମାନେ ଉଠୁଛ କି? କେତେକ ଉଠୁଛନ୍ତି, କେତେକ ଉଠୁ ବି ନାହାନ୍ତି। ତେଣୁ ଆମେମାନେ ଚାହିଁଲେ ବା ବ୍ରାହ୍ମ ମୁହୂର୍ତ୍ତରୁ ଉଠୁଛେ, ନ ଚାହିଁଲେ ଉଠୁନେ। ତେଣୁ ଯିଏ ବ୍ରାହ୍ମ ମୁହୂର୍ତ୍ତରୁ ଉଠିଲା, ସେଇଟା ହେଉଛି ଗୋଟେ ଧର୍ମ କାର୍ଯ୍ୟ କଲା। ଧର୍ମ ମାନେ ତାର ନୀତିନିଷ୍ଠ ହେଲା, ତା ଭଗବାନ ଖୁସି ହୁଅନ୍ତି। କାରଣ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଆମର ସାଧୁସନ୍ଥମାନେ ବିଚରଣ କରନ୍ତି। ତେଣୁ ସେଇ ସମୟରେ ଯିଏ ଉଠେ, ସାଧୁସନ୍ଥଙ୍କର ଆଶୀର୍ବାଦ ତା ଉପରେ ପିଲାମାନେ ପଢ଼େ, ସବୁବେଳେ ପଡ଼େ। ତେଣୁ ସବୁବେଳେ ସେଥିପାଇଁ ସମସ୍ତେ କହିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରିବା ଗୋଟେ ଭଲ ଅଭ୍ୟାସ। ତମେ ଜାଣିଥିବ ତମର, ଆଉ ମୁଁ ତ ଅଧିକା ଶ୍ଲୋକ ତ ମୁଁ କହୁନି, ଏଇଟା ତମେ ସଂସ୍କୃତରେ ବି ତମେ ଶୁଣିଥିବ। ତେଣୁ ଆମେ ସବୁବେଳେ ପିଲାମାନେ ମନେ ରଖିଥିବ, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବ। ତେଣୁ ଏଇଟା ହେଉଛି ମୁଁ ତମକୁ ଗୋଟେ ଦୃଷ୍ଟାନ୍ତ ଦେଇକିରି କହିଲି। ତେଣୁ ଆମେ ଚାହିଁଲେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ନ ଚାହିଁଲେ ବି ଉଠି ପାରିବାନି। ସେମିତି ଅନେକ ଭଲ ଦିବ୍ୟ ଗୁଣ ଆମ ଭିତରେ ଅଛି। ଏଇଟା କୋଉଠି ବାହାରେ ଆମକୁ ଦୋକାନ ବଜାରରେ ମିଳିବନି। ତେଣୁ ଆମେ ଚାହିଁଲେ ସେସବୁକୁ ନିଜ ଆଚରଣରେ ପ୍ରଦର୍ଶନ କରିକିରି ଆମେ ଉପରକୁ ମାନବ ସ୍ତରରୁ ମାଧବ ସ୍ତରକୁ ଉଠିପାରିବା, ନଚେତ୍ ନାହିଁ ମାନବ ସ୍ତରରୁ ପଶୁ ସ୍ତରକୁ ଖସିଯିବା। ଆଚ୍ଛା, ଗଲା ଆଜି ଯେଉଁ ତମକୁ ଜନ୍ମାଷ୍ଟମୀ ବୋଲି ମୁଁ ତମକୁ ଆଜି ଭଗବାନଙ୍କର ଉପରେ ଆଉ ଭଗବାନଙ୍କର ସୃଷ୍ଟି ଉପରେ ତମକୁ କେତେ କଥା କହିଲି। ବର୍ତ୍ତମାନ ଆମେ ଆମର ପାଠ ଉପରକୁ ଯିବା। ଆଚ୍ଛା ପିଲାମାନେ, ଆମର ଏଇ ଯେଉଁ ଶରୀରଟି, ଏତେ ସୁନ୍ଦର ଶରୀରଟି, ଦିବ୍ୟ ଦୁର୍ଲଭ ଶରୀରଟି ଭଗବାନ ପ୍ରଦାନ କରିଛନ୍ତି, ଆମର ତା ଦେହରେ କେତେଟା ଇନ୍ଦ୍ରିୟ ଅଛି ଜାଣିଛ? ତମମାନେ ଶୁଣିଥିବ, ତମକୁ ଅଧିକାଂଶ ଭାବନ୍ତି 10ଟା ଇନ୍ଦ୍ରିୟ ବୋଲି, କିନ୍ତୁ ପ୍ରକୃତରେ ଆମ ଶରୀରରେ 11ଟା ଇନ୍ଦ୍ରିୟ ଅଛି। ସେଗୁଡ଼ିକ କ'ଣ କ'ଣ ମୁଁ ସବୁ କହୁଛି, ମନ ଦେଇକିରି ଶୁଣ। ସେ 11ଟା ଇନ୍ଦ୍ରିୟ ଭିତରୁ 5ଟା ହେଉଛି କର୍ମେନ୍ଦ୍ରିୟ, 5ଟା ହେଲା ଜ୍ଞାନେନ୍ଦ୍ରିୟ, ଆଉ ସବୁଠାରୁ ଶ୍ରେଷ୍ଠ ଇନ୍ଦ୍ରିୟ ହେଉଛି ଆମର ମନ, ଯାହାଦ୍ୱାରା ହିଁ ପରିଚାଳିତ ହେଇକିରି ଆମେ ସବୁ କାମ କରେ। ଆଚ୍ଛା, କର୍ମେନ୍ଦ୍ରିୟ ଗୁଡ଼ିକ କ'ଣ? ଆମର 5ଟା କର୍ମେନ୍ଦ୍ରିୟ ହେଲା ବାକ୍, ପାଣି, ପାଦ, ବାୟୁ, ଉପସ୍ଥ। ଯେଉଁ ଇନ୍ଦ୍ରିୟ ଦ୍ୱାରା ଆମେ କର୍ମ କରେ ସେଗୁଡ଼ିକ ହେଲା ପାଟି, ହାତ, ଗୋଡ଼, ବାକ୍, ପାଣି, ପାଦ, ବାୟୁ, ଉପସ୍ଥ ହେଉଛି ମଳଦ୍ୱାର ଆଉ ମୂତ୍ରଦ୍ୱାର। ତମେ ମାନେ ଜାଣିଥିବ ପିଲାମାନେ, ଏଇ ଯେଉଁ 5ଟା ଇନ୍ଦ୍ରିୟ ତ ମୁଁ କହିଲି, ଏଇ 5ଟା ଇନ୍ଦ୍ରିୟ ଦ୍ୱାରା ହିଁ ଆମେ କର୍ମ କରେ ଶରୀରର ସବୁଯାକ, ସେଥିପାଇଁ ତାର ନାଁ ହେଉଛି କର୍ମେନ୍ଦ୍ରିୟ। 5ଟା ଜ୍ଞାନେନ୍ଦ୍ରିୟ କ'ଣ? 5ଟା ଜ୍ଞାନେନ୍ଦ୍ରିୟ ହେଲା ଆଖି, କାନ, ନାକ, ଚର୍ମ ଆଉ ଜିଭ। ଆମେ ଏଇ 5ଟା ଆକୁ କାହିଁକି ଜ୍ଞାନେନ୍ଦ୍ରିୟ କୁହାଗଲା? ଆଖି ଦ୍ୱାରା ଆମେ ଦେଖୁଛେ, ଜ୍ଞାନ ଆହରଣ କରୁଛେ। କାନ ଦ୍ୱାରା ଶୁଣୁଛେ, ଶୁଣିବା ଜ୍ଞାନକୁ ଆହରଣ କରୁଛେ। ଚର୍ମ ଦ୍ୱାରା ସ୍ପର୍ଶ କରୁଛେ, ସ୍ପର୍ଶ ଜ୍ଞାନକୁ ଆହରଣ କରୁଛେ। ନାକ ଦ୍ୱାରା ଶୁଙ୍ଘୁଛେ, ସେ ଗୋଟେ ଜ୍ଞାନ ଆହରଣ କରୁଛେ। ଆଉ ଜିଭ ଦ୍ୱାରା ଆମେ ସ୍ୱାଦ ବାରିପାରୁଛେ। ତେଣୁ ସବୁ ଏଗୁଡ଼ା ଜ୍ଞାନ ଆମକୁ ଦଉଥିବାରୁ ଏଇ 5ଟାର ନାଁ ହେଉଛି ଜ୍ଞାନେନ୍ଦ୍ରିୟ। ଆଉ ସବୁଠାରୁ ଶ୍ରେଷ୍ଠ ହେଲା କିଏ? 11ତମ ଇନ୍ଦ୍ରିୟ ହେଲା ଆମର ହେଉଛି ମନ। ଆଉ ଏ ସବୁ ମୂଳରେ ହେଉଛି ମନ। ମନ ଯଦି ଚାହିଁବ ଖଟା ଖାଇବାକୁ, ତମେ ଖଟା ଖାଇବ। ମନ ଯଦି ଚାହିଁବ ରସଗୋଲା ଖାଇବାକୁ, ତମେ ଇଚ୍ଛା କରିବ ରସଗୋଲା ଖାଇବାକୁ। ମନ ଯଦି ଚାହିଁବ ମନ୍ଦିରକୁ ଯିବାକୁ, ଆମେ ମନ୍ଦିର ଭିତରକୁ ଯିବା। ମନ ଯଦି ଚାହିଁବ କୌଣସି ଖରାପ ଜାଗାକୁ ଯିବାକୁ, ସେଠିକି ବି ଆମେ ଯିବା। ତେଣୁ ସବୁ ଜିନିଷ ଆମର ମନ ଉପରେ ହିଁ ନିର୍ଭର କରୁଛି। ସେଥିପାଇଁ ସବୁଠାରୁ ବଳବତ୍ତର ଇନ୍ଦ୍ରିୟ ହେଉଛି ଆମର ମନ। ଆଚ୍ଛା, ଆଜି ବର୍ତ୍ତମାନ ଆମେ ପାଠ ବିଷୟକୁ ଯିବା। ତମର ଦଶମ ଶ୍ରେଣୀରେ ବିଜ୍ଞାନରେ, ଭୌତିକ ବିଜ୍ଞାନ ପଢ଼ିଲା ବେଳେ ଗୋଟେ ବିଷୟ ଅଛି ତମର, ତମମାନେ ବି ଏବେ ପଢ଼ୁଥିବ, ଅନଲାଇନରେ ସବୁ ପାଠ ପଢ଼ୁଛ ନା। ତେଣୁ ତା ଭିତରେ ଗୋଟେ ବିଷୟ ଅଛି ଆଲୋକ ବିଷୟ, ତା ଭିତରେ ଗୋଟେ ଅଛି ଚକ୍ଷୁ। ହଁ, ତାହେଲେ ଚକ୍ଷୁ ମାନେ ଆମର ଆଖି ନା। ତେଣୁ ବର୍ତ୍ତମାନ ଯେଉଁ ତମକୁ 5ଟା ଜ୍ଞାନେନ୍ଦ୍ରିୟ କହିଲି, ସେ ଜ୍ଞାନେନ୍ଦ୍ରିୟ ଭିତରୁ ଆମର ଚକ୍ଷୁ ହେଉଛି ଗୋଟିଏ ଇନ୍ଦ୍ରିୟ। ଆଉ ତମମାନେ ଦେଖିଥିବ, ଯଦି ତମ ଆମର ଯାହାର ଆଖି ନଥବ, ସେ କେତେ ନିଜକୁ କେତେ ହତଭାଗା ମନେ କରେ। କୌଣସି ଜିନିଷ ଏତେ ସୁନ୍ଦର ସୃଷ୍ଟିକି ସେ ଦେଖିପାରେନି। ତା ପାଖରେ ତାର ଭାଇ ଭଉଣୀ ବାପା ମା ଘର ଭିତରେ ସେ କାହାକୁ ଦେଖିପାରେନି। ତେଣୁ କେତେ ଦୁର୍ଭାଗ୍ୟ ତାର। ତେଣୁ ଆମକୁ ଭଗବାନ ଯେଉଁ ଆଖିଟି ଦେଇଛନ୍ତି, ଆଖିଟାକୁ ଆମ ବା ଇନ୍ଦ୍ରିୟମାନଙ୍କ ଭିତରେ ଶ୍ରେଷ୍ଠ ସମ୍ପଦ ବୋଲି କୁହାଯାଏ। ସବୁଠାରୁ ମୂଲ୍ୟବାନ ସମ୍ପଦ ହେଉଛି ଆଖି। ସେଥିପାଇଁ ମଲା ପରେ ଯେଉଁ ଆଖି ଲୋକମାନେ ଯାହା ଯିଏ ଦେଖିପାରୁନାହାନ୍ତି, କୁହାଯାଏ ଅଧିକାଂଶ ଲୋକ ଅଛନ୍ତି ତାଙ୍କ I donate କରିଦେଉଛନ୍ତି, ଆଖି ଦେଇ ଦେଉଛନ୍ତି। ଆମ ପାଠରେ ବି ସେଇଟା ଅଛି, ଆଉ ସେଇଟା ହିଁ ଆମର ମୁଖ୍ୟ ଶିକ୍ଷା। ଆମେ ଏଇଠୁ ଶିଖିବା, ଖାଲି ଶିଖିବା ଆମେ ସାର୍ଟିଫିକେଟ୍ ପାଇଁ ନୁହେଁ, ଖାଲି ବିଦ୍ୟା ଆହରଣ କରିକିରି ଆମ ଜୀବନକୁ କେମିତି, ଯେଉଁ ଶରୀରର ଯେଉଁଟା ଧର୍ମ, ତାକୁ କେମିତି ଅନ୍ୟର ଉପକାରରେ ଲଗେଇବା, ସେଇଟା ହେଉଛି ଆମ ପାଠର ବା ପାଠ ପଢ଼ିବାର ଆମ ଜୀବନର ହିଁ ଲକ୍ଷ୍ୟ। ତେଣୁ ଆଜି ଆମେ ସେହି ଆଖି, ଯେଉଁଟା ଆମର ଗୋଟେ ଜ୍ଞାନେନ୍ଦ୍ରିୟ, ଯାହାଦ୍ୱାରା ଆମେ ଦେଖିପାରୁଛେ, ଦେଖିବା ଜ୍ଞାନକୁ ଆହରଣ କରୁଛେ, ଆଜି ଆମେ ସେଇ ବିଷୟରେ ପାଠ ପଢ଼ିବା। ଆମେ ଆଖିରେ କେମିତି ଦେଖିପାରୁଛେ, ତା ଭିତରେ କେମିତି ଗୋଟେ ଲେନ୍ସ ଅଛି, ସେ କେମିତି କୌଣସି ବସ୍ତୁର ପ୍ରତିବିମ୍ବକୁ ସୃଷ୍ଟି କରୁଛି, ସେ ପ୍ରତିବିମ୍ବ କେମିତି କେଉଁଠି ସୃଷ୍ଟି ହେଉଛି, ତାପରେ ଆଖି ଆମର କେମିତି ଖରାପ ହେଉଛି, ଆଖି ଖରାପ ହେଲେ ଆମେ କେମିତି ଦେଖିପାରୁନେ, କେତେବେଳେ ଦୂର ଜିନିଷକୁ ଦେଖିପାରୁନେ, କେତେବେଳେ ନିକଟ ଜିନିଷକୁ ଦେଖିପାରୁନେ, ଏମିତି ଅନେକ କଥା ଆମର ଆଖିରେ ଅଛି ଆଉ ତାର ଆଖିର ସବୁ ବିଭିନ୍ନ ଅଂଶ। ତେଣୁ ସେଇଗୁଡ଼ାକ ଆମେ ସବୁ ପଢ଼ିବା, ଏଇ ବିଷୟରେ ପଢ଼ିବା। ତେଣୁ ଆଜି ତମକୁ ତା ବିଷୟରେ ମୁଁ ତ ପ୍ରାରମ୍ଭିକ ସୂଚନା ଦେଲି ବା ଉପକ୍ରମ କହିଲି, ଆଉ ଆଜିର ଦିବସ ଉପରେ କିଛି ଶୁଣିଲ। ପରବର୍ତ୍ତୀ କ୍ଲାସରେ ତମକୁ ଏଇ ଆଖି ବିଷୟରେ ପଢ଼ିବା। ଆଜି ଏତିକିରେ ରହୁଛି। ତମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।